ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ବନେଇବି ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା। ପ୍ରଥମେ ମୁଁ ଏଠି ବିରି ଚାଉଳକୁ ବତୁରେଇକି ନେଇଯାଇଛି। ଦେଖନ୍ତୁ, ମୁଁ ଏଇ ମାପରେ ନେଇଛି। ଏଇ କପ୍ଟି 120 ଗ୍ରାମର। ଏଥିରେ ମୁଁ 4 କପ୍ ଚାଉଳ, 1 କପ୍ ବିରି ବତୁରେଇକି ନେଇଯାଇଛି। ଆମେ ବି ତାକୁ ଭଲ ଭାବରେ ବାଟି ଦେଇକି ଦୁଇଟା ଯାକ ମିଶେଇ ଦେବା। ତାପରେ ଆମେ ଭଲ ଭାବରେ ତାକୁ ଫେଣ୍ଟିବା। 5ରୁ 10 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ କଭର୍ କରିକି ଛାଡ଼ିଦେବା। ସେଇ ଭିତରେ ଆମେ ଚଟଣି ପ୍ରିପେୟାର କରିଦେବା। ଚଟଣି ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଛି ଟମାଟୋ, ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ। ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଏଠି ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଆଡ଼୍ କରିକି ଗୋଳେଇ ଦେଲି। ଆମର ଏଠି ପ୍ରିପେୟାର ହେଇଗଲା ପାତଲ ଘଣ୍ଟା ଚଟଣି। ଏବେ ଆମେ ବନେଇବା ଖଟା ପାଣି। ଖଟା ପାଣି ବନେଇବା ପାଇଁ ମୁଁ ଏଠି ତେନ୍ତୁଳିକୁ ବତୁରେଇକି ନେଇଯାଇଥିଲି। ତାକୁ ଭଲ ଭାବରେ ମଞ୍ଜି ଅଲଗା କରିଦେଲି। ଦେନ୍ ମୁଁ ଆଡ଼୍ କଲି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ଲୁଣ, ଚାଟ୍ ମସଲା, ଲାଷ୍ଟରେ ଧନିଆ ପତ୍ର। ଆଉ ଛୁଙ୍କ କରିବାକୁ ମୁଁ ଏଠି ନେଇଛି ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ର। ଭଲ ଭାବରେ ଫୁଟେଇକି ଆମର ଛୁଙ୍କ ପ୍ରିପେୟାର ହେଇଗଲା। ଏବେ ଆମେ ଆଡ଼୍ କରିଦେବା ସେ ଖଟା ପାଣିରେ। ଏବେ ଆମର ପୁରା ପ୍ରିପେୟାର ହେଇଗଲା ଖଟା ପାଣି। ଏଠି ମୁଁ ବିରି ଆଉ ଚାଉଳକୁ ଫର୍ମେଣ୍ଟ ହେବାକୁ ଛାଡ଼ି ଦେଇଥିଲି 2ରୁ 3 ଘଣ୍ଟା। ଏବେ ଆମେ ଭଲ ଭାବରେ ଗୋଳେଇ ଦେଇକି ତା ଦେହରେ ଜିରା 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବା। ଏସବୁକୁ ମିଶାଇ ସାରିଲା ପରେ ଆମର ବ୍ୟାଟର ପୁରା ପ୍ରିପେୟାର ହେଇଗଲା ଚାଉଳ ବରା ପାଇଁ। ଏବେ ଆମେ କରେଇରେ କିଛି ତେଲ ପକେଇକି ଗରମ କରିବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଯେମିତି ବଡ଼ି ପକାଉ, ସେଇଭଳିଆ ପକେଇବା। ପୁରା ଏଠି ଦେଖନ୍ତୁ, ଛୋଟ ଛୋଟ ପକେଇଥିଲେ, ଏଇଟା ପୁରା ଫୁଲିବ ଭଲ ଭାବରେ। ଚାଉଳ ବରା କେଉଁମାନଙ୍କର ଫେଭରେଟ୍ ଫୁଡ଼୍, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, please subscribe, like, share, comment ବି କରିଦେବେ। ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣମାନେ କ'ଣ କ'ଣ ଦେଖିବାର ଅଛି ଭିଡ଼ିଓରେ। ଆପଣମାନେ କମେଣ୍ଟରେ ଯେଉଁ ଯେଉଁ ବି ଆଇଟମ୍ର ନାଁ ଲେଖିବେ, ମୁଁ ବନେଇବାକୁ ଟ୍ରାଏ କରିବି। ଆମର ଏବେ ଅଲମୋଷ୍ଟ ଚାଉଳ ବରା ହେଇଗଲାଣି। ଆମେ ତାକୁ ଏବେ ବାହାର କରିଦେବା। ଚାଉଳ ବରାଟି ବାହାରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ବହୁତ ହି ନରମ ହେଇଥାଏ। ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।